ହାଇ ସାଙ୍ଗମାନେ, ମୁଁ ସରସ୍ୱତୀ ଆପଣ ସମସ୍ତଙ୍କୁ ଆଉ ହାଇ ସାଙ୍ଗମାନେ, ମୁଁ ସରସ୍ୱତୀ ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଘରକୁ ତରଭୁଜ ଅଣା ହେଇଥିଲା। ଆଉ ଦେଖନ୍ତୁ, ମୁଁ କାଟିକି ରଖିଛି ଖାଇବା ପାଇଁ। ଆପଣମାନେ ଭାବୁଥିବେ ମୁଁ ସବୁ ଏକା ଏକା କରିକି ଖାଇଦେଉଛି। ଏଇଟା କ'ଣ କରିବି, ଭିଡ଼ିଓ କରୁଛି, କେହି ମାନେ ସାମ୍ନାକୁ ଆସୁନାହାନ୍ତି, ସବୁ ଦେଖିଲେ ହିଁ ପଳାଉଛନ୍ତି। ସେଥିପାଇଁ ବାଧ୍ୟ ହେଇକି ମୁଁ ଯାହା ବି କରୁଛି ନିଜେ କରୁଛି। ହଉ, ମୁଁ ତରଭୁଜ ଖାଇସାରେ। ତରଭୁଜ ଖିଆ ତ ସରିଗଲା। ଏବେ ଟିକେ ଘରର କାମ ଅଛି, କରିଦେବା, କାରଣ ମୁଁ କିଛି ଝାଡ଼ୁ କରିନି। ତରଭୁଜ ଦେଖିକି ଆଗେ ତରଭୁଜ ଖାଇବା ପାଇଁ। ମୁଁ ଟିକେ ଘର କାମ ସାରିଦିଏ, ତାପରେ କଥା ହେବା। ଘରେ ଯେଉଁ ଝାଡ଼ୁ ଫାଡ଼ୁ କାମ ଥିଲା ସବୁ ସାରିଦେଲି। ଏବେ ମୁଁ ବଗିଚାକୁ ଆସିଛି, ଟିକେ ବଗିଚା ଦେଖେଇଦେବି। ଦେଖନ୍ତୁ, ଏଇଟା କାଲି ପୋଇ ଲଗା ହେଇଛି। ଏଇଠି ଲଗା ହେଇଥିଲା ଭେଣ୍ଡି, ହେଲେ ଉଠିଲାନି। କେମିତି ଉଠିଲାନି ଆଉ। ଏଇଟା ଦେଖନ୍ତୁ କୁନ୍ଦୁରି। ଏଇଟା ଆମର ଆଖୁ ଏତିକି ଲଗା ହେଇଛି। ଆଉ ଗୋଟେ କୁନ୍ଦୁରି ଗଛ ଅଛି ପୁରା ସେଇ ଲାଷ୍ଟରେ, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ କୁନ୍ଦୁରି ଡୁଙ୍କ କେତେ ମାଡ଼ିଛି, ଏଥର ଫଳ ହେବ। ଏସବୁ ଆମ ଲଙ୍କା ଗଛ, ୟାକୁ ଗାଈ ଖାଇ ଦେଇଥିଲେ, ଇଏ ପୁଣି ଆଉ ଥରେ ହେଇଛି। ଏ ଗଛରେ କଢ଼ ହେଲାଣି, ଲଙ୍କା ହେବ। ଏଇଟା ଆମର ବାଇଗଣ, ୟାକୁ ଥରେ ଗାଈ ଖାଇ ଦେଇଥିଲେ, ପୁଣି ସେ ଆଉ ଥରେ ହେଇଛି, ଗୋଟେ ଗୋଟେ ଫଳୁଛି। ଆଉ ଏବେ ଯାହା ଦେଖୁଥିଲେ ସେଇଟା ଆମ ବଗିଚା। ଆପଣମାନେ ଦେଖିଲେ ତ କେମିତି ହେଇଛି। ହଉ, ଏମିତି ଭିଡ଼ିଓରେ ମାନେ ଥାଆନ୍ତୁ, ଭିଡ଼ିଓରେ ଥାଆନ୍ତୁନି ମାନେ ଏମିତି ଆମ ସହିତ ଥାଆନ୍ତୁ, ଏମିତି ସବୁ ଦେଖୁଥିବେ ଆଗକୁ ଆଗକୁ। ଆମ ଭଲ ମନ୍ଦ ହସ ଖୁସି ସବୁ ଦୁଃଖ ସୁଖ ସବୁଥିରେ ସାଥ ଦିଅନ୍ତୁ। ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଆମର ଗୋଟେ ନୂଆ ଦୋକାନ ଷ୍ଟାର୍ଟ କରାଯିବ। ମୁଁ ଆପଣମାନଙ୍କୁ ତା ବ୍ୟାନର୍ ଦେଖାଇ ଦେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ କହିବିନି। ଆହୁରି ନଡ଼ିଆ ଫଡ଼ିଆ କ'ଣ ଆସିବ କହୁଥିଲେ, ଆସିଲେ ଆଜି ହିଁ ଷ୍ଟାର୍ଟ ହେବ। କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ହଉ, ଆଣନ୍ତୁ, ଆପଣମାନେ ଦେଖିବେ, ମୁଁ ବି ଦେଖିବି। ମୁଁ ବି ତ ଦେଖିବା ପାଇଁ ପୁରା ରେଡ଼ି ହେଇକି ଅଛି। ହଉ, ଏବେ ମୁଁ ଘରକୁ ଯିବି, ସକାଳୁ ଖାଇବା ପାଇଁ କିଛି କରିବି। ଆସିଥିଲି ଦୋକାନକୁ ଧୂପ ଦେବା ପାଇଁ, ଧୂପ ଦିଆ ସରିଗଲା। ଏବେ ମୁଁ ଘରକୁ ଯାଉଛି। ହଉ, ମୁଁ ଘରେ ପହଞ୍ଚେ କଥା ହେବା। ମୁଁ ଏବେ ବଗିଚାକୁ ଯାଉଛି, ବାଇଗଣ ତୋଳିକି ଆଣିବି। ସକାଳୁ ସକାଳୁ ଆଜି ବାଇଗଣ ଭଜା ହିଁ ହେବ। ପହଞ୍ଚିଗଲି ବଗିଚାରେ, ଏବେ ବାଇଗଣ ନେବା। ଗଛରେ ବାଇଗଣ ଦେଖାଯାଉନାହିଁ, ଦେଖାଗଲା। ଆସୁନାହିଁ। ମୁଁ ବାଇଗଣ ସହିତ ଗଛକୁ ବି ଆଣି ଆସିଲି। ଏବେ ୟାକୁ ନେବା, ଭାଜିଦେବା, ଭାଜିଦେବା, ଭାଜି ଦେଇକି ନିଜେ ହିଁ ଖାଇଦେବା। ମୁଁ ନିଜେ ଆଣିବି, ନିଜେ କରିବି, ମୁଁ କାହିଁ କାହାକୁ ଦେବି? ମୁଁ କାହାକୁ ଦେବିନି। ହଉ, ଏବେ ୟାକୁ ଭାଜେ। ଭଜା ହେଇଗଲା। ଏବେ ମୁଁ ଯାଉଛି ଦୋକାନକୁ, ନଡ଼ିଆ ଛଡ଼େଇବେ ଲସି ତିଆରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା।
ଜୀବନଟା ଧୂଆଁ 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 ଲାଗେ ରେ।
ବହୁତ ଧୂଆଁ ହେଇଗଲାଣି।
ଦି ଜଣ ମା ଦେଖିକି ନଡ଼ିଆ ଦେଇଛି।
ସିଏ ଦେଇଛି ନା ତୁଇ ଆଣିଛୁ? ଗୋଟେ କହିନା ଦୁଇଟା ଧରିକି ପଳାଉଛି।
ଶୁଖିଲା ମାନେ ନିଆଁ ଲଗେଇଲେ ପଟି ନିଆଁଟା ଲାଗିଯିବ।
ଏଟା ପୁଡ଼ା ନଡ଼ିଆ ଖାଇବୁ ବଢ଼ିଆ ନା।
ଦେଖୁଲୁ ଦେ।
ବନ୍ଦ କରିଦିଅ।
ଭିତରେ ସବୁ ଧଳା ଦେଖାଯାଉ, ବାହାରିବ କୁଲୁ କୁଲୁ ସବୁ।
ଫଡ଼ଫଡ଼ ହେଇମରେ ଯେ ଅଧିକା କଥା କହିବ।
ମତେ ଇଂଲିଶ।
ହଁ, ଫାଷ୍ଟ ଇଂଲିଶରେ ଡାଇଲଗ କହିବ, ତାପରେ ଓଡ଼ିଆରେ କହିବ।
ଯଦି ଇଂଲିଶଟା ତ ଆଉଥରେ ଯେତେବେଳେ ମୋ ଆଗରେ କହିବ, ଠିକ ସେ ଲୋକ ଦେଖିଲା ବେଳକୁ ଭଲ ବି ବାଗେଇ ଦେଖେଇଯିବି ଆଉ।
କିଏ?
ମୁଁ ଏତେ ବେଜିତ କର ତାକୁ, ତଥାପି ବାଧୁନି।
ନଡ଼ିଆ ପଳେଇଲା, ନଡ଼ିଆଟା ଉଠିଗଲା।
ଫ୍ରିଜ ସକାଳେ ବନ୍ଦ କରିଦେଇଛୁ, ଗାଲ ମାରିବି।
ଗାଲୁ ମାରୁଛି ମୁଁ, ଗାଲୁ ମାରୁଛି ମୁଁ ଗାଲୁ।
ଗାଲୁ କାହାକୁ କୁହାଯାଏ? ଯିଏ ଗାଲୁ ତାକୁ ଗାଲୁ କୁହାଯାଏ।
ଡିସ୍ ପାଣିଟା କେମିତି ଅଛି?
ଦି ଜଣ ହିମାଳୟରୁ ପର୍ବତଟା ଯେମିତି ଟେକି ଆଣିଲା ଭଳିଆ ହେଇଯାଇଛି ଭିତରେ। ନାଇଁ ରେ, ଫ୍ରିଜ ଡାଉନ୍ କରିଦେବା ଆଉଥରେ।
ଏଇ ସକାଳେ ବନ୍ଦ କରିଛି ପୁରା।
ସକାଳ ପଡ଼ିଲେ ହେଭିରେ ଦେଇଦେବା, ଏଟା ଆଇସ୍ ଲଗା ହବ ନା।
ଆଇସଟା ହେଇନି କି? କମେଇ ଦେଇଛ କି?
କମା ହେଇଥିଲା। ରାତି ଚାଲିବ, ନହେଲେ ଫାଟିଯିବନି ଏଟା।
ସେଇଥିପାଇଁ ଆଉ।
ଡ୍ରାଇ ଆଇସ୍ ଭଳିଆ ନହେଲେ କୋଉଠି ହବ?
କୋଉଟା ଆଣିବି? ନଡ଼ିଆ ଶୁଖିଗଲା ଏକାଥରେ।
କାମରେ ଥିଲା।
କା ପାଖରେ?
ଅଣ୍ଡାଟା ଭାଜିଲେ ଆମେ ଖାଇବୁ, ଭୋକ ହେଲାଣି ଜୋର।
ମୁଁ ଏଇନା ଜମା ହଲିବିନି ତ।
ଯା, ଯା।
ତମେ ମତେ ବହୁତ କଥା କହିଦେଲ, ବହୁତ କଥା। ସରିଗଲା କାମ, ଏବେ ଖାଲି ଭାଜିବା। ଭଜା ରେଡ଼ି, ଏବେ ଭାତ ଖାଇବେ। ଯିବା ଡାକିବା ଖାଇବା ପାଇଁ। ନଡ଼ିଆ କୁରୁଥିଲେ, ଦେଖିବା ସରିଲାଣି କି ଅଛି। ଏବେ ମୁଁ ଦୋକାନରେ ଅଛି, ମାନେ ସବୁ ତ ହେଲା ବେଳକୁ ଟିକେ ଲେଟ୍ ଅଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଭାବୁଛି ଆଜି ପାଇଁ ମୁଁ ରହିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଆପଣ ଦେଖିବେ ଲସି କେମିତି କ'ଣ କରାହେଉଛି। ହଉ, ରହିଲି।